ଓମ୍ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV Odia ପରିବାର ତରଫରୁ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତୁଳସୀଙ୍କ ମହିମା ପଞ୍ଚଦଶ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆଜି ଶ୍ରବଣ କରିବା ଷଷ୍ଠଦଶ ଅଧ୍ୟାୟ ବା 16 ଅଧ୍ୟାୟ। 16 ଅଧ୍ୟାୟରେ ପୃଥ୍ୱୀବାଚ, ଅର୍ଥାତ୍ ପୃଥୁ ପଚାରୁଛନ୍ତି ନାରଦଙ୍କୁ, ନାରଦ ପୃଥୁଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ନା, ତାଙ୍କ ପାଦ ପୂଜାରେ ସେ ଗୋଟେ କଥା ପଚାରିଛନ୍ତି। ତୁଳସୀ ଆଦି ଜନ୍ମବାଣୀ ଆତ୍ମା ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ପୂର୍ବେ କେ ଉଦ୍ୟାପନ କରି ଭବ ସାଗରୁ ଗଲେ ତରି, ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ଯଦି ଏତେ କଥା ଆପଣ କହିଲେ, କେହି ତୁଳସୀଙ୍କ ଆରାଧନା କରି ତୁଳସୀଙ୍କ ଦ୍ୱାରା କିଛି ଉପକୃତ ହେଇଛନ୍ତି କି? ଯଦି ହେଇଛନ୍ତି, ତାହେଲେ ଦୟାପୂର୍ବକ ଆପଣ ମୋତେ କୁହନ୍ତୁ। ନାରଦ ଏଠି କହୁଛନ୍ତି, କ'ଣ କହୁଛନ୍ତି? ସତ୍ୟାଦି ଗିରି ନାମ ପାଶେ ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। ଏଇଠି ଗୋଟେ ବଢ଼ିଆ ପ୍ରସଙ୍ଗ ଆସିଲା, ଧର୍ମଦତ୍ତଙ୍କ ପ୍ରସଙ୍ଗ। ଧର୍ମଦତ୍ତ ଯାଉଛନ୍ତି ସବୁ ପୂଜା ସାମଗ୍ରୀ ଅର୍ଘ୍ୟ ନେଇକି ପୂଜା କରିବାକୁ। ଯାଉ ଯାଉ ବାଟରେ ଜଣେ ବିରାଟ ବଡ଼ ରାକ୍ଷସୀ, ସେ ରାକ୍ଷସୀର ବର୍ଣ୍ଣନା ତ ମାନେ କହିହେବନି, ଏଭଳି ବର୍ଣ୍ଣନା କରାଯାଇଛି। ଖାଇବି। ଧର୍ମଦତ୍ତ ଦେଖିଲେ, ମା ତୁ ଖାଇବୁ ମୋତେ, ହଉ ମୁଁ ଆଉ ମୁଁ ତ ମୋତେ ତ ଖାଇଲା। ସେ ଜାଣିଗଲେ ମୋତେ ଖାଇଲା, କାରଣ ଗୋଟେ ପାହାଡ଼ ଭଳି ଗୋଟେ ରାକ୍ଷସୀ ଯଦି ଆଗରୁ ମାଡ଼ି ଆସୁଛି, ଦୁର୍ଗନ୍ଧ ବାହାରୁଛି, ଆଉ ଇଏ କ'ଣ ଖାଇବା, ମୁଁ ତା ପାଇଁ କ'ଣ ଖାଇବା? କହିଲେ ହଉ ଖାଇବୁ ତ ଖାଇବୁ। କିଛି ଆଉ ଉପାୟ ପାଇଲେ, କାରଣ ଜଣେ ମୃତ୍ୟୁ ମୁଖରେ ପଡ଼ିଥିବା ମଣିଷ ସିଏ ତାର ପ୍ରାଣପଣେ ଚେଷ୍ଟା କରିବ ମୁଁ କୌଣସି ପ୍ରକାରେ ବଞ୍ଚିବି, ତାର ଶେଷ ଚେଷ୍ଟା ବି ସେ ପ୍ରୟୋଗ କରିବ। ତେଣୁ ବ୍ରାହ୍ମଣ ପାଖରେ ଶେଷ ଚେଷ୍ଟା କ'ଣ? ଦୌଡ଼ିକି ତ ତା ଆଗରେ ଯାଇ ହେବନି। ଇଏ ଯଦି ମାନେ କୋଷେ ବାଟ ଯିବେ ଦୌଡ଼ିକି, ତାର ଅତି ବେଶୀରେ 4 ପାହୁଣ୍ଡରେ ସେ ପହଞ୍ଚିବ, ଏଭଳି ଚେହେରା ତାର। ତେଣୁ ଉପାୟ ନ ପାଇ କ'ଣ କଲେ? ପାଖରେ କମଣ୍ଡଳ ଥିଲା, ପୂଜା ଅର୍ଘ୍ୟ ଥିଲା, ତୁଳସୀର ଥିଲା, ହାତରେ ଟିକେ ଧରିଲେ ସିଧା, ମାନେ ମନ୍ତ୍ର ବି ସେ ପଢ଼ିବାକୁ ତାଙ୍କ ପାଖରେ ଆଉ ସମୟ ନାହିଁ। ଗ୍ରନ୍ଥଙ୍କ ବର୍ଣ୍ଣନା ଅନୁସାରେ ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ, ମାନେ ଏଥିରେ ଆଉ ମନ୍ତ୍ରର ବର୍ଣ୍ଣନା ମଧ୍ୟ ସେ କରିନାହାନ୍ତି, ସମୟ ପାଇନାହାନ୍ତି। ତୁଳସୀ ପତ୍ର ପିଶାଚୀ ଉପରେ ଫିଙ୍ଗି ଦେଇଛନ୍ତି, ମାନେ ତାମ୍ର ପାତ୍ରରେ ଜଳ ଥିଲା। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ, ବ୍ରାହ୍ମଣ ଆଗେ ହେଲା ଉଭା ଚନ୍ଦ୍ରମା ପ୍ରାୟ ମୁଖ ଶୋଭା। ଆହା, ତୁଳସୀ ଜଳ ଯେତେବେଳେ ଉପରେ ପଡ଼ିଗଲା, ସେ ଗୋଟେ ସୁନ୍ଦରୀ ତରୁଣୀ ହେଇକି ପାଖରେ ଠିଆ ହେଲା। ଚାହିଁଛନ୍ତି ଧର୍ମଦତ୍ତ, ବିପ୍ର ଧର୍ମଦତ୍ତ। ଆରେ ବିପ୍ର ଧର୍ମଦତ୍ତ, ଘରେ 3 ଜଣ ବ୍ରାହ୍ମଣୀ ତତ୍କାଳୀନ ସମୟରେ ହେଉଥିଲା, ପରିବାର ବୋଲେ ତାଙ୍କର ଏତିକି। ଇଏ ଗୋଟିଏ ଆଗରେ ଆସି ଠିଆ ହେଇଗଲାଣି, ରାକ୍ଷସୀରୁ ବର୍ତ୍ତମାନ ନାରୀ ପାଲଟି ଗଲାଣି, ପିଶାଚୀରୁ ନାରୀ ପାଲଟି ଗଲାଣି। ଆଶ୍ଚର୍ଯ୍ୟ ହେଇଗଲେ ଯେତେବେଳେ ରୂପ ସବୁ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ ଧର୍ମଦତ୍ତ ଏବଂ ପଚାରିଲେ ଯେ ମା ଘଟଣା କ'ଣ, ତୋର ଇଏ କି ପରିବର୍ତ୍ତନ? ସେ ନିଜେ ନିଜ ମୁଖରେ କହିଲା, ତା ନିଜ ମୁଖରେ ସେ ଏହା ବର୍ଣ୍ଣନା କଲା ଯେ ମୁଁ ପୂର୍ବରେ ମୋ ନାମ ଥିଲା କଳହା, ମୋ କାମ ଥିଲା ଯାହା, ମୋ ନାମ ଥିଲା ଯାହା, ମୋ କାମ ଥିଲା ସେଇଆ। ମୁଁ ମୋ ସ୍ୱାମୀଙ୍କୁ ଖାଇବାକୁ ଦେଉନଥିଲି, ସିଏ ଯାହା ଆଣୁଥିଲେ ଆଗ ତାକୁ ଖାଇ ଦେଉଥିଲି। ଆମର ଯେମିତି କହନ୍ତିନି ଓହ୍ଲେଇ ପରି ସେ ହାଣ୍ଡିରୁ ଖାଇ, ମାନେ ତାର ସବୁ ସେଇ ଗୁଣତକ ଥିଲା। ଘରେ ଟିକିଏ କଥାରେ ଝିକି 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 ଝଗଡ଼ା ନହେଲେ ମନ ଶାନ୍ତି ହେଉନଥିଲା। ଏହି ପ୍ରକାର ସବୁ ବିରକ୍ତ ହୋଇକି ମୋ ସ୍ୱାମୀ ଘର ଛାଡ଼ି ପଳେଇଗଲେ। ଯେତେବେଳେ ଅନ୍ୟତ୍ର ବିବାହ କଲେ, ମୁଁ ମାନେ ମୋ ମାନେ ରାଗରେ ମୁଁ କ'ଣ କଲି ନା ବିଷ ଭକ୍ଷଣ କରିକି ନିଜ ମାନେ ଶରୀରକୁ ଜଳାଞ୍ଜଳି ଦେଇଦେଲି, ବିଷ ଭକ୍ଷଣ କରି ମରିଗଲି। ତେବେ କ'ଣ ହେଲା ନା ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି ଯମ କିଙ୍କର ନେଲେ ଧରି। ମୋ ପ୍ରାଣଟି ବୋଧେ ଯମକୁ ଗଲା। ଗଲା ପରେ କ'ଣ ହେଲା ନା ମୁଁ ବିଭିନ୍ନ ପ୍ରକାର ରୂପ ଧାରଣ କରିକି ମର୍ତ୍ତ୍ୟରେ ବୁଲିଲି। କୌଣସି ତୀର୍ଥକୁ ବି ଯାଇଛି, କିନ୍ତୁ ସେଠୁ ମୋତେ ଅନ୍ୟ ପିଶାଚୀମାନେ ତୀର୍ଥ ଗଲା ବେଳକୁ ମୋତେ ଘଉଡ଼େଇ ଦେଇଥିବେ। ଶେଷକୁ ମୁଁ ସ୍ୱାମୀକି ନ ଦେଇ ଖାଉଥିଲି, ଅନ୍ଧାର ଘରେ ଖାଉଥିଲି, ମୁଁ ବିରାଡ଼ି ଜନ୍ମ ପାଇଲି। ଏକଥା କଳା ତାର ନିଜ ପୂର୍ବଜନ୍ମ ବୃତ୍ତାନ୍ତ ସେ କହୁଛି ଧର୍ମଦତ୍ତଙ୍କ ଆଗରେ। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ଦୀପ ନିର୍ବାଣ ମାନେ ଅନ୍ଧାର ଘରେ।
ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ପଚାରି। ପତି ପଡ଼ିଛନ୍ତି ଅସୁବିଧାରେ, ଦ୍ୱନ୍ଦ୍ୱରେ, ପତି ବିନାଶ, ପତିଙ୍କ ବିୟୋଗ, ସେ ସମୟରେ ଅନ୍ନ ଭୋଜନ। ତାପରେ ଆହୁରି କ'ଣ କହୁଛନ୍ତି ନା, ଯେତମ ଭରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। କେଉଁ କେଉଁମାନେ ପ୍ରେତ ହୁଅନ୍ତି ସେ କଥା ଏଥିରେ ବର୍ଣ୍ଣନା କରିଛନ୍ତି ସନ୍ଥ ମହାଦେବ ଦାସ ପଦ୍ମପୁରାଣରୁ ଆଣିକି। ତେଣୁ ସୁମରି ପୂର୍ବ କଲା କର୍ମ କ୍ଷଣ କ୍ଷଣକେ ମତି ଭ୍ରମ। ମୋର ପ୍ରତି କ୍ଷଣରେ ମୋର ମତି ଭ୍ରମ ହେଉଛି, ତେବେ ମୁଁ ଏଥର କରିବି କ'ଣ? ଏବେ କାରଣ କରି ମୋତେ ନମୋଇ ତୁମ ପାଦଗତେ। କଳହା ମୁଖ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି, ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ, ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନେ। ନାରଦ ପୃଥୁ କହୁଛନ୍ତି ଯେ କଳହା ପାଖରୁ ଯେତେବେଳେ ଧର୍ମଦତ୍ତ ପୂର୍ବଜନ୍ମର ପ୍ରସଙ୍ଗ କଳହାର ସବୁ ଶୁଣିଲେ, ପୁରା ନୀରବ ହୋଇଗଲେ, କେବଳ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ, ଆ ବ୍ୟତୀତ ଆଉ କିଛି ନାହିଁ। କରିବେ କ'ଣ, ଉପାୟ ନାହିଁ। ଶୁଣୁଛନ୍ତି ସବୁ। ମାନେ କଳହା ତାର ସବୁଯାକ ପୂର୍ବଜନ୍ମ କେମିତି ପ୍ରେତ ଯୋନିରେ ଜନ୍ମ ନେଲା, କେମିତି ପ୍ରେତ ହେଲା, ତାପରେ କେମିତି ବୁଲିଲା, କ'ଣ ହେଲା, ଯୁଆଡ଼େ ଗଲା ଖାଦ୍ୟ ବିନା, କାରଣ ଏକୁଟିଆ ଅନ୍ଧାର ଘରେ ଖାଉଥିଲା ବୋଲି ସେ ଯେକୌଣସି ଖାଦ୍ୟ ଧରେ ତାହା ବି ତା ମୁହଁରେ ଅନଳ ଜଳୁଥିଲା, ସେ ଖାଇ ବି ପାରୁନଥିଲା। ଆଡ଼େ କ୍ଷୁଧା ତୃଷା ମାନେ ଅଛି, ଆଡ଼େ ତୃଷା ଅଛି, ତେଣୁ ମାନେ ସବୁ ପ୍ରକାର କଷ୍ଟରେ ସେ ଜର୍ଜର ହେଇକି ଥିଲା। ଏବେ କ'ଣ କରିବେ ନା, ଏଇଠି ବିଷ୍ଣୁ ଧର୍ମଦାସ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି। ପ୍ରାର୍ଥନା ବା ପ୍ରଣାମ କରିସାରିଲାଣି କିଏ ସେ ନା କଳହା ନୂତନ ରୂପ ଧାରଣ କରିକି, କିନ୍ତୁ କୁଆଡ଼େ ଯାଉନି କି କିଛି ଆଉ ଜଣାପଡ଼ୁନି। ଏଠି କ'ଣ କରୁଛନ୍ତି? ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନ, ଗୋବିନ୍ଦକୁ ସ୍ମରଣ କରୁଛନ୍ତି କିଏ ସେ ନା ଧର୍ମଦତ୍ତ। ଅଧମ ମହାଦେବ ଦାସ ଏକଥା ଶୁଣି ମହାତୋଷ, ଗୋବିନ୍ଦ ନାମ ଚିନ୍ତି ହୃଦୟ ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମପୁରାଣ ଅର୍ଥ ଗୀତେ, ଜଗତେ କଲି ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ କଳହାଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶ ଅଧ୍ୟାୟ। ଏଇଠି କଳହାର ଗତ ଜନ୍ମ ବର୍ଣ୍ଣନା ପାଇଁକି ଏ ଅଧ୍ୟାୟଟି ସମ୍ପୂର୍ଣ୍ଣ। କାହିଁକି ନା ଏଠି କେତେ ଗୁଡ଼ିଏ ନାରୀଙ୍କର ଲକ୍ଷଣ ବର୍ଣ୍ଣନା କରାଯାଇଛି। ଘରେ କୁନାରୀ ଓ ସୁନାରୀ ଭିତରେ କ'ଣ ତାତ୍ପର୍ଯ୍ୟ ବା ମାନେ ତଫାତ୍ ରହିଛି, ଫରକ ରହିଛି, ଏକୁ ବର୍ଣ୍ଣନା କରିଛନ୍ତି ଏଥିରେ। ଜଣେ ଉତ୍ତମ ନାରୀ କେମିତି ଘର ସଂସାର ଚଳେଇବ, ଆଉ ଜଣେ କଳହା, ଅଳସୀ, ଅପ୍ରିୟ ସାହସୀ, ଏଗୁଡ଼ିକ ସବୁ ଯେମିତି ଆମର ମାର୍ଗଶିର ମାସରେ ଆସୁଛି, ଆପଣମାନେ ତାହା ମଧ୍ୟ ଶ୍ରବଣ। କଳହା ଅଳସୀ ଅତି ଅପ୍ରିୟ ସାହସୀ, ଦେବ ବିପ୍ର ଅତିଥିରେ ନୁହଇ ବିଶ୍ୱାସୀ, ତାହାର ଭଲ ନାହିଁଟି ଜନମେ ଜନମେ, ତାର କେବେ ଭଲ ନଥାଏ। ତେଣୁ ଯାହା ବି ହେଉ, ଆଜି ମହାଦେବ ଦାସ ଏଇ ଅଧ୍ୟାୟଟିକୁ ଏଇଥିରେ ମାନେ ଏଇ କଳହାର ପୂର୍ବଜନ୍ମ ବର୍ଣ୍ଣନାରେ ଆକୁ ମାନେ ସାଙ୍ଗ କରିଛନ୍ତି। ଆମେ ମଧ୍ୟ ଆଜି ଏଇ ଅଧ୍ୟାୟକୁ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ସପ୍ତଦଶ ଅଧ୍ୟାୟକୁ ନେଇକି। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।